ଜୋର ଧରିଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ରାଜ୍ୟପାଳଙ୍କୁ ଭେଟି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ। କଟକ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡରେ 13 ଜଣଙ୍କ ମୃତ୍ୟୁ ଘଟଣା ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଦୁର୍ଘଟଣାକୁ ନେଇ ସୋମବାର ଦିନ ବିରୋଧୀ ଦଳର ବିଧାୟକମାନେ ରାଜ୍ୟପାଳଙ୍କୁ ଏକ ସମ୍ମିଳିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏ ଘଟଣା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଦାୟୀ କରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତୁରନ୍ତ ଇସ୍ତଫା କିମ୍ବା ତାଙ୍କୁ ପଦରୁ ହଟାଇବାକୁ ବିଜେଡି, କଂଗ୍ରେସ ଏବଂ ସିପିଆଇଏମ୍ ବିଧାୟକମାନେ ଦାବି କରିଛନ୍ତି। ହାଇକୋର୍ଟଙ୍କ ଜଣେ କାର୍ଯ୍ୟରତ କିମ୍ବା ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି। ମୃତକଙ୍କ ପରିବାରକୁ 1 କୋଟି ଟଙ୍କା ଅନୁକମ୍ପାମୂଳକ ସହାୟତା ଓ ଜଣଙ୍କୁ ସରକାରୀ ଚାକିରି ଦେବାକୁ କୁହାଯାଇଛି। ସେହିଭଳି ଆହତଙ୍କୁ ମାଗଣା ଚିକିତ୍ସା ସହିତ 5 ଲକ୍ଷ ଟଙ୍କା ଦେବାକୁ ଦାବି କରାଯାଇଛି। ରାଜ୍ୟର ସମସ୍ତ ହସ୍ପିଟାଲରେ ଅଗ୍ନିଶମ ସୁରକ୍ଷା ବ୍ୟବସ୍ଥାର ଅଡିଟ୍ କରିବାକୁ ବିରୋଧୀ କହିଛନ୍ତି। ଅଗ୍ନି ନିରାପତ୍ତା ବ୍ୟବସ୍ଥାରେ ଗୁରୁତର ତ୍ରୁଟି ଯୋଗୁଁ ଏଭଳି ବଡ଼ ଦୁର୍ଘଟଣା ଘଟିଥିବା ବିରୋଧୀ ଦଳ ଅଭିଯୋଗ କରିଛନ୍ତି।
ରାଜ୍ୟର ଶାସନରେ ଯେ ମୁଖ୍ୟ ମହାମହିମ ରାଜ୍ୟପାଳଙ୍କ ନିକଟକୁ ଫେରାଦ ହେବା ପାଇଁ ଆସିଥିଲୁ ଏବଂ ମହାମହିମ ରାଜ୍ୟପାଳଙ୍କୁ ଆମେ 6 ଦଫା ସମ୍ମିଳିତ ଏକ ଦାବିପତ୍ର ଦେଇଛୁ, ଯେଉଁଥିରେ ଅଛି ଯେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦିଅନ୍ତୁ ଏବଂ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ମୃତ୍ୟୁବରଣ କରିଥିବା ରୋଗୀମାନଙ୍କୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଦିଆଯାଉ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଦାବି ଆମେ ମହାମହିମ ରାଜ୍ୟପାଳଙ୍କୁ ତିନି ଦଳର ପ୍ରତିନିଧି ଆସି, ମାନ୍ୟବର ବିଧାୟକମାନେ ଆସି ଏ ସମ୍ପର୍କରେ ଅବଗତ କରାଇଛୁ, ସ୍ମାରକପତ୍ର ଦେଇଛୁ। ଆମେ ଆଶା କରୁଛୁ ଯେ ମାନ୍ୟବର ରାଜ୍ୟପାଳ ତୁରନ୍ତ ଏ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ନିଜ ନିଷ୍ପତ୍ତି ଜଣାଇବେ।
6 ଦଫା ଆମେ ଦାବିପତ୍ର ଦେଇଛୁ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଯେଉଁମାନେ ମୃତ୍ୟୁ ହେଇଗଲେ ପ୍ରତ୍ୟେକ ପରିବାରଙ୍କୁ କୋଟିଏ ଟଙ୍କାର ସହାୟତା ରାଶି ରାଜ୍ୟ ସରକାର ତାଙ୍କୁ ଦେବାର ବ୍ୟବସ୍ଥା କରନ୍ତୁ। ଆଉ ଆମେ ଗୋଟେ ଡିମାଣ୍ଡ କରୁଛୁ ଜୁଡ଼ିସିଆରୀ ଇନକ୍ୱାରି, ଜଜ୍ ହଉ, ରିଟାୟାର୍ଡ ଜଜ୍ ହଉ, ସିଟିଂ ଜଜ୍ ମାଧ୍ୟମରେ କରାଯାଉ। ଏ ସରକାର ଯଦି ଲୋକଙ୍କ କଥା ନ ଶୁଣିବ, ଆଗାମୀ ଆମେ ବିଧାନସଭାରେ ଏବେ ଆମେ ଉପସ୍ଥାପନ କରୁଛୁ, ଆଗାମୀ ରାଜରାସ୍ତା ମଧ୍ୟ ଏହା ଉପରେ ନିଶ୍ଚିତ ଭାବେ ଆମେ ସମସ୍ତ ଦଳ ନେଇକରି ଆନ୍ଦୋଳନ କରିବୁ।